କାଲି ରାତିରେ ଆମର ଏଟିଏମ୍ର ଯେଉଁ ଇ-ସର୍ଭିଲେନ୍ସ ସିଷ୍ଟମ୍ ଅଛି ମୁମ୍ବାଇରୁ, ସେଠୁ ଆଲର୍ଟ ହେଲା ଯେ ବ୍ରାଞ୍ଚ ମ୍ୟାନେଜରକୁ ଯେ ଏଇ ଏଟିଏମ୍ର ରବରି ଆଟେମ୍ପ୍ଟ ହେଉଛି। ସେ ତାପରେ ଆମର ସିକ୍ୟୁରିଟି ମ୍ୟାନେଜର ତାଙ୍କର ଆସିକି ଏଠି ପହଞ୍ଚିଲେ। ପହଞ୍ଚିବା ସମୟରେ ଯାଉ ମିସକ୍ରିଏଣ୍ଟକୁ ସେମାନେ ଧରିକି ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି। Now police is investigating the matter. ଆମେ ପୋଲିସକୁ ସମସ୍ତ ସହଯୋଗ ଦେଉଛୁ, ଲାଇକ୍ CCTV coverage ଦରକାର ହେଲେ ବି ଆମେ ଅଫସାଇଟ୍ରୁ ଯେଉଁଗୁଡ଼ାକ ଆମର ଅଛି ତା'ର ଫୁଟେଜ୍ ବି ଦେଇଦେଉ। ଆଉ ପୋଲିସକୁ ଇଏ କରିକି ରାକେଟକୁ ଯେତେ ଶୀଘ୍ର ଇଏ କରିବ। ଏବେ ତ ବହୁତ ଗୁଡ଼ାକ ବ୍ୟାଙ୍କରୁ ହେଲାଣି, ଅନ୍ୟ ବ୍ୟାଙ୍କରୁ ବି ହେଉଛି, ଖାଲି not necessary ଖାଲି ପିଏନ୍ବିର ହେଉଛି। ଏବେ ଏଟିଏମ୍ ତ ସବୁ ପିଏନ୍ବିର ନୁହେଁ, ଏଟିଏମ୍ ତ NCR ଯେଉଁଟା ତିଆରି କରୁଛି ସମସ୍ତେ ସେଇ ଏଟିଏମ୍ ୟୁଜ୍ କରୁଛନ୍ତି, ତେଣୁ not necessary PNB. ବାକି ଆକ୍ଚୁଆଲି ଫିଜିକାଲ୍ ଗାର୍ଡ଼ ନାହିଁ ଯେହେତୁ ଏଠି ସବୁ ଇ-ସର୍ଭିଲେନ୍ସର ଆମର ବାହାରୁ ଏଇଟା ସର୍ଭିଲେନ୍ସ କରାହେଉଛି, ସେଇଟା that is the main drawback. ହଁ, ମେନଲି ଟାଇମଲି ସେମାନେ ଆସିଗଲେ ଏବଂ ଟାଇମଲି ଆଲର୍ଟ ହେଲା। ଆମ ଯେଉଁ ସର୍ଭିଲେନ୍ସ ଟିମ୍ ଅଛି, ଯେଉଁମାନେ ରିମୋଟ୍ରୁ ମନିଟରିଂ କରୁଛନ୍ତି, ସେଇମାନଙ୍କ ଆଲର୍ଟନେସ୍ ଆଉ ବ୍ରାଞ୍ଚ ଆଲର୍ଟନେସ୍ରୁ।
ପବ୍ଲିକକୁ କ'ଣ କହିବେ, ଯେଉଁମାନେ ହେଲ୍ପ କରୁଛନ୍ତି?
ଆମକୁ ବ୍ୟାଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ as a good citizen they have helped to avert this crime.